ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୁରୁ ଦିବସରେ ପିଲାମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଗୁରୁ ଦିବସରେ ଏତେ ୱିଶ୍ ଆସିଛି, ବହୁତ ସାରା ବହୁତ ସାରା ୱିଶ୍ ପିଲାମାନେ କରିଛନ୍ତି। ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପିଲାମାନେ, ମୁଁ କିଛି ପିଲାମାନଙ୍କ ରିପ୍ଲାଏ ଦେଇନି, ରିପ୍ଲାଏ ତ ଦେଇନି ନିହାତି ଭାବରେ। ତ ବହୁତ ବହୁତ ଧନ୍ୟବାଦ, ସେଥିପାଇଁ ଏଇ ଭିଡ଼ିଓଟି ବନାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେଉଁମାନେ ସବୁ ମୋତେ ୱିଶ୍ କରିଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି। ଯେମିତିକି ଦେବାଶିଷ କହିଛନ୍ତି, ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ମ୍ୟାମ୍, ଆପଣଙ୍କ ଚରଣ ନିକଟରେ ଭକ୍ତିପୂତ ପ୍ରଣାମ। ତୁମକୁ ବି ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତୁମେ ବି ବହୁତ ବହୁତ ଆଗକୁ ଯାଅ ଆଉ ତୁମର ସଫଳତା ତୁମକୁ ନିହାତି ଭାବରେ ମିଳୁ। ତ ରମା ଭାରତୀ ବି କହିଛନ୍ତି, ବହୁତ ପିଲା କହିଛନ୍ତି। ସମସ୍ତଙ୍କ ନାଁ ନେଇକି କଲାବେଳେ ତ ବହୁତ ବଡ଼ ଭିଡ଼ିଓଟି ହେଇଯିବ, ସେଥିପାଇଁ କେହି ବି ଖରାପ ଭାବିବନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ତୁମକୁ ବି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଯେଉଁ ଶୁଭେଚ୍ଛା ଜଣେଇଛ ମୋତେ, ତୁମକୁ ବି ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମ୍ୟାମ୍ ପ୍ରଣାମ, ପବିତ୍ର ଗୁରୁ ଦିବସର ଶୁଭାବସରରେ ଆପଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ହୃଦୟ ଭରା ପ୍ରଣାମ। ଏଇଟା କହିଛନ୍ତି ଅରୁନ୍ଧତୀ। ବହୁତ ବହୁତ ଧନ୍ୟବାଦ ତୁମକୁ ବି। ତ ଏଇ ତ ମାନେ କାବେରୀ ବହୁତ ବଡ଼ଟେ ଲେଖିଦେଇଛନ୍ତି, ତଥାପି ପଢ଼ି ଦେଉଛି। ଗୁରୁମାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସ୍ନାତକୋତ୍ତର ପ୍ରବେଶ ପରୀକ୍ଷା ନିମନ୍ତେ ଆପଣଙ୍କ ପ୍ରେରଣା ଓ ସାହାଯ୍ୟ ପାଇଁ ଆପଣଙ୍କୁ ଅଜସ୍ର ଧନ୍ୟବାଦ। ଆଜିର ଏହି ଗୁରୁ ଦିବସରେ ମୁଁ ଏତିକି କହିବି, ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ପବିତ୍ର ଗୁରୁ ଦିବସରେ ମୋ ଜୀବନର ଗଭୀରତମ କୋଣରୁ ଅଭିନନ୍ଦନ। ଆପଣଙ୍କର ବଳକା ଜୀବନ ସୁସ୍ଥ ଓ ନିରାମୟରେ କଟୁ। ବହୁତ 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 ଧନ୍ୟବାଦ କାବେରୀ, ହୃଦୟରୁ ତୁମକୁ ଧନ୍ୟବାଦ। ସେମିତି ତୁମେ ଆହୁରି ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ ତୁମକୁ, ତୁମେ ଏତେ ସୁନ୍ଦର ଭାବରେ ଗୁରୁ ଦିବସରେ ମୋତେ ୱିଶ୍ କରିଛ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦିଦି। ଆପଣଙ୍କର ବହୁମୂଲ୍ୟ ସମୟରୁ ସମୟ କାଢ଼ି ଆମକୁ ସମୟ ଦେଇ ପଢ଼ାଉଛନ୍ତି, ଆପଣଙ୍କର ପରିଶ୍ରମ କେବେ ବି ବ୍ୟର୍ଥ ଯିବନି ଦିଦି। ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥ ଆପଣ ତ ବହୁତ ବହୁତ ଧନ୍ୟବାଦ ତୁମକୁ, ଏତେ ମାନେ ସୁନ୍ଦର ଭାବରେ ପବିତ୍ର ଗୁରୁ ଦିବସର ଶୁଭେଚ୍ଛା ତୁମେ ମୋତେ ଜଣେଇଛ। ସତ୍ୟବ୍ରତ ଏଇଠି କହିଛନ୍ତି, ପବିତ୍ର ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମ୍ୟାମ୍। ଆପଣଙ୍କ ପ୍ରେରଣା ଓ ଆଶୀର୍ବାଦ ସବୁବେଳେ ମୋ ସହ ଥାଉ। ସବୁବେଳେ ତୁମ ସହିତ ଅଛି, ତୁମେ ବି ବ୍ୟସ୍ତ ହୁଅ ନାହିଁ, ଏମିତି ତୁମେ ଆହୁରି ଆଗକୁ ମଧ୍ୟ ଯିବ। ପବିତ୍ର ଗୁରୁ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏଇଠି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମକୁ। ତ ଏଇଠି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପୁସ୍ତକରେ ଥାଏ ଅନେକ କଥା, କିନ୍ତୁ ଗୁରୁଙ୍କ ମୁଖରୁ ସେ ଶବ୍ଦାବଳୀ ଶୁଣିଲେ ଲାଗେ ଯେପରି ମୋ ସେ ମାଆର ଭାଷା। ଏତେ ସୁନ୍ଦର, ଏତେ ସରଳ ଶିଖିବାକୁ ମିଳେ ତୁମରି ପାଖରୁ। ଜୀବନର ସତ୍ୟ ପଥରେ ଚାଲିବା ଶିଖାଇଲେ ଆଲୋକର ମାର୍ଗକୁ। ପବିତ୍ର ଗୁରୁ ଦିବସରେ ମୋର ଗୁରୁଙ୍କୁ ମଥାନତ ପ୍ରଣାମ। ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ସମସ୍ତଙ୍କର ମାନେ ନମ୍ବର ବି ସେଭ୍ କରିନି ବିଦ୍ୟାଶ୍ରୀ ଗ୍ରୁପ୍ର, ଦେନ୍ ଅଦର ପିଲା ବି ସବୁ ଅଛନ୍ତି, ସେଭ୍ କରିନି। ତ ଯିଏ ବି ମେସେଜ୍ କରୁଛ ନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ମେସେଜ୍ ହେଇଯାଉଛି, ତା'ର ରିପ୍ଲାଏ ସତରେ ମୁଁ ତ ଦେଇପାରୁନାହିଁ, କିନ୍ତୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଏଇଠି ଆମ ବିଦ୍ୟାଶ୍ରୀ ଗ୍ରୁପ୍ରେ ଯେଉଁମାନେ ବି ସବୁ ମେସେଜ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଏତେ ମାନେ ଲେଖିଛନ୍ତି, ଏତେ ଭାବିକି ଲେଖିଛନ୍ତି ପିଲାମାନେ। ତ ମୁଁ ତ ନିହାତି ଭାବରେ ପର୍ସନାଲି କାହାର ରିପ୍ଲାଏ ଦେଇପାରିନି, କିନ୍ତୁ ଗ୍ରୁପ୍ରେ ଯେଉଁମାନେ ବି ସବୁ ମେସେଜ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଏମିତି ତୁମେ ସବୁ ଆଗକୁ ଯାଅ, ଆଶା କରୁଛି ସେମିତି ଭଲ ପାଇବା ମଧ୍ୟ ଆଗକୁ ତୁମମାନଙ୍କର ଆମ ପ୍ରତି ଥାଉ। ଯେମିତିକି କିଛିଟା ମେସେଜ୍ ପଢ଼ି ଦେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇଠି କହିଛନ୍ତି ସିଲୁ। ଦେନ୍ ଚମ୍ପକ କହିଛନ୍ତି, ଜଟିଳ ପାଠକୁ କରନ୍ତି ସେ ଭାରି ସରଳ, ଭାଗ୍ୟରେ ଥିଲେ ମିଳନ୍ତି ଏମିତି ଜୀବନ୍ତ ଠାକୁର। ତାଙ୍କ ପାଦରେ କରୁଛି ମୁଁ କୋଟି ଜୁହାର, ମୋ ମୁଣ୍ଡେ ଥାଉ ତାଙ୍କରି ହାତ, ଏତିକି ମାଗୁଣି ମୋର। ବହୁତ ବହୁତ ଧନ୍ୟବାଦ ଚମ୍ପକ, ଏତେ ସୁନ୍ଦର ପଦକୁ ପଦ ମିଶାଇକି ଲେଖିଛ। ତାପରେ ଏଇଠି କହିଛନ୍ତି ପୂଜାରାଣୀ, ଗୁରୁଙ୍କ ସ୍ଥାନ ସମସ୍ତରୁ ଉଚ୍ଚ, କାରଣ ସେଇ ଗୁରୁମାନେ ଆମକୁ ଅଜ୍ଞାନତାରୁ ମୁକ୍ତ କରି ଜ୍ଞାନର ପଥରେ ଆଗେଇବାକୁ ପ୍ରେରିତ କରନ୍ତି। ଗୁରୁ ଜୀବନକୁ ଅର୍ଥପୂର୍ଣ୍ଣ କରିବାର ପଥ ଶିଖାନ୍ତି। ଗୁରୁଙ୍କ ଉପଦେଶ, ନିର୍ଦ୍ଦେଶନା ଓ ଆଶୀର୍ବାଦ ଛାତ୍ରଙ୍କ ପାଇଁ ସଦାକାଳ ପଥଦୀପ ସମ। ବହୁତ ବହୁତ ଧନ୍ୟବାଦ ପୂଜାରାଣୀ। ତ ଏଇଠି ନୀତିଶ ବି କହିଛନ୍ତି ବହୁତ ଗୁଡ଼ିଏ କଥା। ବହୁତ ବହୁତ ଧନ୍ୟବାଦ ନୀତିଶ ତୁମକୁ। ଏଇଠି ତ ସ୍କ୍ରିନ୍ରେ ଅଲରେଡ଼ି ଦେଖାହେଉଛି, ସମସ୍ତେ ପଢ଼ିପାରୁଥିବ। ସେମିତି ମୌସୁମୀ ମଧ୍ୟ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ତୁମକୁ ମୌସୁମୀ। ଗୁରୁ ହେଲେ ପ୍ରଭାତର ରବି, ଅଜ୍ଞାନ ଅନ୍ଧକାରକୁ ହଟେଇ ଦିଅନ୍ତି ସେ। ଗୁରୁ ହେଲେ ଶାଶ୍ୱତ ଦୀପଶିଖା, ଜ୍ଞାନର ପଥରେ ଆଲୋକ ବିକିରଣ କରନ୍ତି ସେ।
ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହୃଦୟରୁ ଆନ୍ତରିକତା ଧନ୍ୟବାଦ ଆପଣଙ୍କୁ। ତ ବହୁତ ବହୁତ ଧନ୍ୟବାଦ ତୁମକୁ ବି ମୌସୁମୀ। ଏତେ ଏତେ ଲେଖିଛ, ମୁଁ ସିରିୟସଲି ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଭିଡ଼ିଓ ବହୁତ ମାନେ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପଢ଼ିପାରୁନି ସମସ୍ତଙ୍କର, ବାସ୍ ସ୍କ୍ରିନ୍ରେ ହିଁ ଦେଖାଇ ଦେଉଛି। ତ ଏଠି ଆଲୋକ କ'ଣ ଲେଖିଛନ୍ତି ଟିକେ ଦେଖିବା। ବହୁତ ବଢ଼ିଆ ଲେଖିଛ ଆଲୋକ। ପବିତ୍ର ଗୁରୁ ଦିବସରେ ଯେଉଁ ତୁମେ ଜଣେଇଛ, ହାର୍ଦ୍ଦିକ ଶୁଭେଚ୍ଛା ଜଣେଇଛ, ତୁମ ହୃଦୟରୁ ଶୁଭେଚ୍ଛା ଜଣେଇଛ ଆମମାନଙ୍କୁ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମେ ତୁମମାନଙ୍କୁ କହୁଛୁ। ସବୁ ପିଲାଙ୍କୁ କହୁଛୁ, ସବୁ ବିଦ୍ୟାଶ୍ରୀ, ଆମର ବିଦ୍ୟାଶ୍ରୀ ପିଲା ହୁଅନ୍ତୁ ବା ଯିଏ ବି, ଯେଉଁମାନେ ବି ସବୁ ୱିଶ୍ କରିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି, ଆଉ ଭିଡ଼ିଓକୁ ଆଗକୁ ନେଉନାହିଁ। ବହୁତ ସାରା ପିଲା ତ ୱିଶ୍ କରିଛନ୍ତି, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରିକି ଟେଲିଗ୍ରାମ ପର୍ଯ୍ୟନ୍ତ, ଟେଲିଗ୍ରାମ ଠାରୁ ଆରମ୍ଭ କରିକି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ସବୁଠି ସବୁଠି ପିଲାମାନେ ୱିଶ୍ କରିଛନ୍ତି। ସେଥିପାଇଁ ବହୁତ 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 ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ସେମିତି ଭଲ ପାଇବା ସବୁବେଳେ ତୁମମାନଙ୍କର ଥାଉ। ଆଉ କେହି ବି ପିଲାମାନେ ରାଗିବନି, କାହିଁକିନା ମୁଁ କାହାର ବି ରିପ୍ଲାଏ ଦେଇପାରିନି ପର୍ସନାଲି। ୟୁଟ୍ୟୁବରେ ତ ବହୁତ ସାରା ମେସେଜ୍ ରହିଛି। ହଁ, ପୁଣି ୟୁଟ୍ୟୁବ୍ କଥା କହୁଛି, ୟୁଟ୍ୟୁବରେ ବି ବହୁତ ସାରା ମେସେଜ୍ ରହିଛି। ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇନଷ୍ଟା, ଟେଲିଗ୍ରାମ ସବୁଥିରେ ମେସେଜ୍ ରହିଛି, ସମସ୍ତଙ୍କ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କେହି ବି ଖରାପ ଭାବିବ ନାହିଁ। ଏଗେନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।